ମୁଁ ଆଜ୍ଞା ସେମିତି କିଛି ମାନେ ମୋର ଫିଲିଙ୍ଗସ୍ କହିଥିଲି, ମୋର ଅଭିମାନ ଥିଲା ଦର୍ଶକ ପ୍ରତି, ମୁଁ ସେଇଟା କହିଥିଲି। ତ ସେଇଟାକୁ ଏତେ ଖରାପରେ ମୋତେ ଶୋଧା ଶୋଧିଲେଣି, ମାନେ ମୋ ଜୀବନରେ ମୁଁ ଜାଣିନି। ମୁଁ ଆଜ୍ଞା ଗୋଟେ କମେଡ଼ି ଆକ୍ଟରଟିଏ, ମୁଁ ସବୁବେଳେ ଲୋକଙ୍କର ଭଲ ପାଇବା ପାଇଥାଏ। ସେଦିନ ହଲ୍ରେ ଆକ୍ଚୁଆଲି ଏତେ ଗହଳି ଥିଲା, ତା ଭିତରେ ମୁଁ ଜୋରରେ ଟିକେ କହିଛି। ସେ ଜୋରରେ କହିବାଟା, ମୋ କହିବା ଷ୍ଟାଇଲଟା ଟିକେ ଭୁଲ ହେଇଯାଇଛି। ସେଥିପାଇଁକି ମୁଁ ହାତ ଯୋଡ଼ିକି ମୋ ଦର୍ଶକମାନଙ୍କୁ କ୍ଷମା ମାଗୁଛି ଯେ ମୋ କହିବା ଷ୍ଟାଇଲଟା ମୋର ଭୁଲ ହେଇଯାଇଛି। ମୁଁ ଆଜ୍ଞା ମୋର କ'ଣ ଏତିକି ଅଧିକାର ନାହିଁ ଯେ ମୁଁ ଦର୍ଶକକୁ କହିପାରିବି, ପଚାରିପାରିବି କାହିଁକି ଫିଲ୍ମକି ଆସୁନାହାନ୍ତି ଦେଖିବା ପାଇଁ? ମୁଁ ଏଇ କଥା କହିଛି ଆଜ୍ଞା। ତାପରେ ମୋତେ ଏତେ ଗାଳି ମନ୍ଦ, ମାନେ ମୁଁ କାହାକୁ ଖରାପ ୱାର୍ଡ଼ କହିନି, କିନ୍ତୁ ମେସେଜରେ ଏତେ ଖରାପ ଗାଳି। ଫିର୍ ବି ମୁଁ ଯେଉଁଟା କହିଥିଲି, କିଛି ଦର୍ଶକମାନେ ଅଛନ୍ତି, 4 କୋଟି ଦର୍ଶକରୁ ସମସ୍ତେ ଓଡ଼ିଆ ପିକ୍ଚରକୁ ଭଲ ପାଆନ୍ତି, ଓଡ଼ିଆକୁ ଭଲ ପାଆନ୍ତି। ବହୁତ ସାରା ଖରାପ ମେସେଜ ଆମ ଫିଲ୍ମକୁ ଆସିଛି। ମୁଁ ସେଇମାନଙ୍କ ପାଇଁକି କହିବାକୁ ଯାଇଥିଲି। ମୁଁ କହୁଥିଲି, ମୋ ପାଟିରୁ କିଛିଟା ବାହାରିଗଲା, ସେଥିପାଇଁକି ମୋ ଟଙ୍ଗ ସ୍ଲିପ୍ ହେଇଛି, ସେଥିପାଇଁ କ୍ଷମା କରିବେ ମୋତେ।